ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଘରୁ ବାହାରିବା ସମୟରେ କ'ଣ କ'ଣ ଦେଖିଲେ ଆପଣଙ୍କ ଯାତ୍ରାଟି ସଫଳ ହୋଇଥାଏ ଏବଂ କ'ଣ ଦେଖିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ବିଘ୍ନ ଆସିପାରେ। ତେବେ ଚାଲନ୍ତୁ ଜାଣିବା ସେସବୁ ବିଷୟରେ। ଯଦି ଯାତ୍ରା ସମୟରେ ଆପଣ ଯାଉଥିବା ବେଳେ ଆପଣଙ୍କ ବାମ ପଟେ ଶବଯାତ୍ରା ଦେଖୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ବିଲୁଆ ଓ ପୂର୍ଣ୍ଣକୁମ୍ଭ ଦେଖିଲେ ତାହା ମଧ୍ୟ ଶୁଭ ବିଚାର କରାଯାଏ। ଡାହାଣ ପାଖରେ ଯଦି ଗୋରୁ, ହରିଣ ଓ ବ୍ରାହ୍ମଣ ଦେଖନ୍ତି, ତେବେ ତାହାକୁ ଶୁଭ ବିଚାର କରାଯାଏ। ଆପଣଙ୍କ ଯାତ୍ରା ସମୟରେ ଯେକୌଣସି ପାଖରେ ନେଉଳ ଦେଖିଲେ ସର୍ବଦା ଶୁଭ ବିଚାର କରାଯାଏ। ଏବଂ ଯଦି ଯାତ୍ରା ସମୟରେ ଆପଣ କୌଣସି ସମୟରେ ସାପ ଦେଖନ୍ତି, ତେବେ ଯାତ୍ରାରେ ବିଘ୍ନ ଘଟିବାର ଏହା ସଂକେତ ଦେଇଥାଏ। ତା ସହିତ ଯଦି ଆପଣ ଘରୁ ବାହାରିବା ପରେ କୌଣସି ଜାଗାରେ ସଂକୀର୍ତ୍ତନ ହେବାର ଦୃଶ୍ୟ ଦେଖୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଘରୁ ବାହାରିବା ସମୟରେ ଯଦି ସ୍ତ୍ରୀ ଲୋକଟି ତାଙ୍କ ଶିଶୁକୁ କାଖରେ କାଖେଇ ଧରିଥାନ୍ତି, ଆପଣ ସେ ଦୃଶ୍ୟଟିକୁ ଦେଖନ୍ତି, ତେବେ ଆପଣଙ୍କ ଯାତ୍ରା ସଫଳ ହେବାର ସମ୍ଭାବନା ଅଧିକ ଥାଏ। ଯେକୌଣସି ଯାତ୍ରା ସମୟରେ ଧନୀ ଶ୍ରେଣୀର ଲୋକଙ୍କୁ ଦେଖିବା ଶୁଭ ବିଚାର କରାଯାଏ। ଏବଂ ଯଦି କୌଣସି ଲୋକ ଘୋଡ଼ା ଉପରେ ବସି ଯାଉଛି, ତାହା ମଧ୍ୟ ଶୁଭ ବିଚାର କରାଯାଏ। ଯଦି ଆପଣ ଯାତ୍ରା ସମୟରେ କଦଳୀ ସହିତ କଦଳୀ ଫେଣାର ଦର୍ଶନ କରନ୍ତି, ତେବେ ଆପଣଙ୍କ ଯାତ୍ରା ସଫଳ ହେବାର ସମ୍ଭାବନା ଅଧିକ ରହିଥାଏ। ତାହା ସହିତ ଯଦି ଆପଣ ଘରୁ ବାହାରିବା ସମୟରେ ଗାଈଠାରୁ ବାଛୁରୀଟି କ୍ଷୀର ପିଇବାର ଦେଖନ୍ତି, ତେବେ ଏହା ଆପଣଙ୍କ ଯାତ୍ରା ସଫଳ ହେବାର ସୂଚନା ଦେଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ। ଯଦି ଆପଣ ଘରୁ ବାହାରିବା ସମୟରେ ଦେଖୁଛନ୍ତି ଯେ ଏସବୁ ଆପଣଙ୍କ ସହିତ ଘଟୁଛି, ତାହେଲେ ଆପଣ ଜାଣିପାରିବେ ଏହା ଆପଣଙ୍କ ସହିତ କ'ଣ କରିପାରେ, ଶୁଭ ନା ଅଶୁଭ ଫଳ ଦେଇପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।